ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଚତୁର୍ଥ କବିତାଟି, ଯାହାର ନାଁ ହେଉଛି ବ୍ରଜକୁ ଚୋର ଆସିଛି ଘେନିଯିବ, ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଥିରେ କି ଆମେ ଆଲୋଚନା କରିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଏବଂ ବ୍ୟାକରଣ ଓ ବ୍ୟାବହାରିକ ଜ୍ଞାନ ମାନେ ଖ ବିଭାଗର ସବୁତକ ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ ଆଲୋଚନା କରିବା। ଏହା ପୂର୍ବରୁ ମୋ ଚ୍ୟାନେଲରେ ବ୍ରଜକୁ ଚୋର ଆସିଛି ଘେନିଯିବ ବିଷୟର ବିଷୟବସ୍ତୁ ବା ସାରାଂଶକୁ ସରଳ ଭାଷାରେ ବୁଝେଇ ଦେଇଛି, ତା ଆପଣ ଯାଇକି ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, I ବଟନ୍ରେ ମଧ୍ୟ ମିଳିଯିବ। ଆପଣ ଯାଇକି ତାକୁ ବିଷୟଟି ଦେଖିକି ଭଲ ରୂପେ ବୁଝିପାରିବେ। ତେବେ ଚାଲନ୍ତୁ ପ୍ରଶ୍ନ ଉତ୍ତର ସହିତ ଆରମ୍ଭ କରିବା। ତେବେ ଯଦି ଆପଣ ଚ୍ୟାନେଲରେ ନୂଆ କି ଭିଡ଼ିଓ ଦେଖୁଛନ୍ତି ଏବଂ ସର୍ଚ୍ଚ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓ ଭଲ ନ ଲାଗିଲେ ଡିସଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରିକି ନିହାତି ଜଣାନ୍ତୁ ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି। ତେବେ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତେବେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 5 ନମ୍ବର କ ଆମେ ଦେଖିବା, ବ୍ରଜକୁ ଚୋର ଆସିଛି ଘେନିଯିବ କବିତାର କବି କିଏ? ଉତ୍ତର କ'ଣ ହେବ ନା ବ୍ରଜକୁ ଚୋର ଆସିଛି ଘେନିଯିବ କବିତାର କବି ହେଉଛନ୍ତି କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକ। ଖ ନମ୍ବର ପ୍ରଶ୍ନ, ଗୋପାଳକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର କ'ଣ ହେବ ନା ଗୋପାଳକୃଷ୍ଣ ଆଧୁନିକ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ଏକ କୁଳୀନ କରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ ଦେଖିବା, ଗୋପାଳକୃଷ୍ଣ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଉତ୍ତର ହେଉଛି ଗୋପାଳକୃଷ୍ଣ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ଘ ନମ୍ବର ପ୍ରଶ୍ନ, ରଙ୍କର ଧନମ ଗୋକୁଳ ଚନ୍ଦ୍ରମା ବୋଲି କାହାକୁ କୁହାଯାଇଛି? ଉତ୍ତର କ'ଣ ହେବ ନା ରଙ୍କର ଧନମ ଗୋକୁଳ ଚନ୍ଦ୍ରମା ବୋଲି ପ୍ରଭୁ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ୱ ନମ୍ବର ପ୍ରଶ୍ନ ଦେଖିବା, କୃଷ୍ଣ କାହିଁକି ଶୋଉନଥିଲେ? ଉତ୍ତର ହେଉଛି କୃଷ୍ଣ ରାତି ସାରା ନାଟରେ ମାତିଥିବାରୁ ବା ନାଚ କରୁଥିବାରୁ ସେ ଶୋଉନଥିଲେ। ଚ ନମ୍ବର ପ୍ରଶ୍ନ, କୃଷ୍ଣଙ୍କର ପାଦରେ କାହିଁକି ବ୍ୟଥା ହେବ ବୋଲି ମା ଯଶୋଦା ମନେ କରୁଥିଲେ? ଉତ୍ତର ହେଉଛି ରାତି ସାରା କୃଷ୍ଣ ନାଚ କରୁଥିବାରୁ ତାଙ୍କର ପାଦରେ ବ୍ୟଥା ହେବ ବୋଲି ମା ଯଶୋଦା ମନେ କରୁଥିଲେ। 6 ନମ୍ବର ପ୍ରଶ୍ନ, ପଶୁପେନ୍ଦ୍ର ବୋଲି ଏ କବିତାରେ କାହାକୁ କୁହାଯାଇଛି? ଉତ୍ତର ହେଉଛି ପଶୁପେନ୍ଦ୍ର ବୋଲି ଏ କବିତାରେ ନନ୍ଦରାଜାଙ୍କୁ କୁହାଯାଇଛି। ଜ ନମ୍ବର ପ୍ରଶ୍ନ, ପଶୁପେନ୍ଦ୍ର କୂଳ ପ୍ରଦୀପ କିଏ? ଉତ୍ତର ହେଉଛି ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ପଶୁପେନ୍ଦ୍ର କୂଳ ପ୍ରଦୀପ। ଯଶୋଦା କୃଷ୍ଣଙ୍କୁ କିପରି ପହୁଡ଼ାଇଲେ? ପରବର୍ତ୍ତୀ ପ୍ରଶ୍ନ ଝ ନମ୍ବର ପ୍ରଶ୍ନ। ଉତ୍ତର ହେଉଛି ସ୍ନେହମୟୀ ମା ଯଶୋଦା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜ ବକ୍ଷରେ ପକାଇ କାନମୂଳେ ଧୀରେ ଧୀରେ ହାତ ମାରି ପହୁଡ଼ାଇଲେ। ନ୍ୟ ନମ୍ବର ପ୍ରଶ୍ନ, ଧନିଷ୍ଠିକା କିଏ? ଉତ୍ତର ହେଉଛି ଧନିଷ୍ଠିକା ହେଉଛନ୍ତି ମା ଯଶୋଦାଙ୍କର ଜନୈକା ଦାସୀ। ଟ ନମ୍ବର ପ୍ରଶ୍ନ, କ'ଣ ପକାଇ କୃଷ୍ଣଙ୍କ ଶୋଇବା ସ୍ଥାନରେ ଧୂପ ଦିଆଗଲା? ଉତ୍ତର ହେବ ନିମ୍ବପତ୍ର ହରିଡ଼ା ଚୂନା ପକାଇ କୃଷ୍ଣଙ୍କ ଶୋଇବା ସ୍ଥାନରେ ଧୂପ ଦିଆଗଲା। ଠ ନମ୍ବର ପ୍ରଶ୍ନ, ଏ କବିତାଟିରେ କୃଷ୍ଣଙ୍କୁ କେଉଁ ଭାବରେ ବର୍ଣ୍ଣନା କରାଯାଇଛି? ଉତ୍ତର କ'ଣ ହେବ? ମୁଁ ଏହାର ଦୁଇଟି ଉତ୍ତର ଲେଖିଛି, ଆପଣ ଯେଉଁଟି ଆପଣଙ୍କୁ ଭଲ ଲାଗିବ ସେ ଉତ୍ତରଟି ଆପଣ ନିହାତି ଲେଖିପାରିବେ, କିମ୍ବା ଆପଣଙ୍କ ବିଦ୍ୟାଳୟରେ ଯଦି ୟା ଛଡ଼ା ଅନ୍ୟ କୌଣସି ଉତ୍ତର ଦେଇଛନ୍ତି ତାହା ମଧ୍ୟ ଠିକ୍ ହେଇପାରେ। ଉତ୍ତର କ'ଣ ହେବ ନା ଏହି କବିତାଟିରେ କୃଷ୍ଣଙ୍କୁ ନନ୍ଦରାଜାଙ୍କର କୂଳପ୍ରଦୀପ, ଗୋକୁଳ ଚନ୍ଦ୍ରମା, ରଙ୍କର ଧନ ଭାବରେ ବର୍ଣ୍ଣନା କରାଯାଇଛି। ନାଇଁ କିମ୍ବା ଆମେ କ'ଣ ଲେଖିପାରିବା? ଏହି କବିତାରେ କୃଷ୍ଣଙ୍କୁ ଅଝଟିଆ ତଥା ମାତୃବତ୍ସଳ ବାଳକ ରୂପରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ବ୍ୟାକରଣ ବ୍ୟାବହାରିକ ଜ୍ଞାନର ପ୍ରଶ୍ନୋତ୍ତର ଗୁଡ଼ିକ। 6 ନମ୍ବର ପ୍ରଶ୍ନ ଥିଲା ଗଦ୍ୟରେ ଲେଖ। ଦେଖ, ପଦ୍ୟରେ ଲେଖାଯାଇଛି ଏହି ଶବ୍ଦ ଗୁଡ଼ିକ, ଯେପରି ନିଶବଦ, ଗଦ୍ୟରେ ତା କ'ଣ ହେବ? ନିଶବ୍ଦ। ବଥାଇବ, ବ୍ୟଥା ହେବ। କାଖିଆଇ, କାଖେଇ ବା କାଖ କରି। ପହୁଡ଼ାଇ ମାନେ ଶୁଆଇ। 7 ନମ୍ବର ପ୍ରଶ୍ନ, ଏହି କବିତାରେ କୃଷ୍ଣଙ୍କୁ କେଉଁ କେଉଁ ନାମରେ ସମ୍ବୋଧନ କରାଯାଇଛି? ତ ଏହି କବିତାରେ କୃଷ୍ଣଙ୍କୁ ରଙ୍କର ଧନ, ଗୋକୁଳ ଚନ୍ଦ୍ରମା, ପଶୁପେନ୍ଦ୍ର କୂଳ ପ୍ରଦୀପ ନାମରେ ସମ୍ବୋଧନ କରାଯାଇଛି। 8 ନମ୍ବର ପ୍ରଶ୍ନ, ବିପରୀତ ଶବ୍ଦ ଲେଖ। ଦେଖ, ଚୋରର କ'ଣ ହେବ ନା ସାଧୁ, ନିଶିର ହେବ ଦିବସ ବା ଦିବା, ପହୁଡ଼ର ହେବ ଜାଗ୍ରତ, ନିଶବ୍ଦର ହେବ ଶବ୍ଦ। 9 ନମ୍ବର ପ୍ରଶ୍ନ ଦେଖିବା, ଧନିଷ୍ଠିକା ନିମ୍ବପତ୍ର ଓ ହରିଦ୍ରା ଚୂର୍ଣ୍ଣ ପକାଇ ଧୂପ ଦେଲେ। ତୁମ ମା କିପରି ଧୂପ ଦିଅନ୍ତି? ତେବେ ଏହାର ଉତ୍ତର ପିଲାମାନେ ନିଜେ ନିଜେ ଲେଖିବେ। ତୁମ ଘରେ ଯେମିତି ଧୂପ ଦିଆଯାଉଥିବ ତୁମେ ତାକୁ ଲେଖିବ। ଯେମିତି କାହା କାହା ଘରେ ଝୁଣା ଦେଇ ଧୂପ ଦିଆଯାଏ, କାହା କାହା ଘରେ ଗୁଗୁଳ ଧୂପ ଦିଆଯାଏ, ତ ଯେମିତି ଯାହା ଘରେ ଯେଉଁ ଧୂପ ଦିଆଯାଉଥିବ ତାକୁ ତୁମେ ଲେଖିପାରିବ। ଯଦି ତୁମମାନଙ୍କୁ ଏହାର ଉତ୍ତର ଦରକାର ଯେ ଗୋଟିଏ ଆପଣ ଲେଖିଦିଅନ୍ତୁ ସାର୍, ତେବେ ଆପଣ କମେଣ୍ଟ କଲେ ମୁଁ ଆପଣଙ୍କୁ କମେଣ୍ଟରେ ଉତ୍ତର ମଧ୍ୟ ଲେଖିଦେବି, କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲେଖିଦେବି। 10 ନମ୍ବର ପ୍ରଶ୍ନ, ପଶୁପ ଯୁକ୍ତ ଇନ୍ଦ୍ର, ଇଏ ହେଇଛି ପଶୁପେନ୍ଦ୍ର। ସେହିପରି କୁହ କ'ଣ ହେବ? ପିଲାମାନେ, ଏଇଟିକୁ ଟିକେ ଦେଖ। ପ୍ରଥମତଃ ହେଉଛି ଏଇଠି ସନ୍ଧି ବିଷୟ। ତେବେ ଯଦି ତୁମେମାନେ ସବୁ କମେଣ୍ଟ କରିବ, ମୁଁ ସନ୍ଧି ଉପରେ ଗୋଟେ ଭିଡ଼ିଓ ତିଆରି କରିବି, ଯାହାଦ୍ୱାରା କି ତୁମେ ସନ୍ଧିକୁ ମଧ୍ୟ ସହଜ ଭାବରେ ବୁଝିପାରିବ। ଏଇ ଭିଡ଼ିଓରେ ଯଦି 50 ଲାଇକ୍ ହେଇଯାଏ, ତେବେ ଆମେ ସନ୍ଧି ଭିଡ଼ିଓଟି ଅପଲୋଡ଼ କରିବା, ଖୁବ୍ ସହଜରେ କେମିତି ତୁମେ ବୁଝିପାରିବ। ଠିକ୍ ଅଛି, ତ 50 ଲାଇକ୍ ନିହାତି କରିଦିଅ ଆଉ କମେଣ୍ଟ ମଧ୍ୟ କର। ବର୍ତ୍ତମାନ ଦେଖିବା ଏଠି କେମିତି ହେବ ନା, ପଶୁପଯୁକ୍ତ ଇନ୍ଦ୍ର ପଶୁପେନ୍ଦ୍ର, ସେଇଭଳି ହେବ ଦେବଯୁକ୍ତ ଇନ୍ଦ୍ର ଦେବେନ୍ଦ୍ର, ନରଯୁକ୍ତ ଇନ୍ଦ୍ର ନରେନ୍ଦ୍ର, ଜ୍ଞାନଯୁକ୍ତ ଇନ୍ଦ୍ର ଜ୍ଞାନେନ୍ଦ୍ର, ରୁଦ୍ରଯୁକ୍ତ ଇନ୍ଦ୍ର ରୁଦ୍ରେନ୍ଦ୍ର, ଉପଯୁକ୍ତ ଇନ୍ଦ୍ର ହେବ ଉପେନ୍ଦ୍ର, ମାନବଯୁକ୍ତ ଇନ୍ଦ୍ର କ'ଣ ହେବ? ମାନବେନ୍ଦ୍ର, ରାଜଯୁକ୍ତ ଇନ୍ଦ୍ର କ'ଣ ହେବ? ରାଜେନ୍ଦ୍ର, ଦୈତ୍ୟଯୁକ୍ତ ଇନ୍ଦ୍ର କ'ଣ ହେବ? ଦୈତ୍ୟେନ୍ଦ୍ର, ଖଗଯୁକ୍ତ ଇନ୍ଦ୍ର ହେବ ଖଗେନ୍ଦ୍ର। ଠିକ୍ ଅଛି, 11 ନମ୍ବର ପ୍ରଶ୍ନକୁ ଯିବା। ଡୋଳା ଢାଳିବା ଅର୍ଥ ଚକ୍ଷୁ ଚାଳନା କରିବା ବା ଆଖି ଡୋଳାକୁ ଏପଟ ସେପଟ ଘୁରାଇବା। ସେହିପରି ଢାଳିବା ଶବ୍ଦ ଲଗାଇ କେତୋଟି ନୂଆ ଶବ୍ଦ ତିଆରି କର ଓ ତାର ଅର୍ଥ ଲେଖ। ପିଲାମାନେ, ମୁଁ ଏଠି ଦୁଇଟି ଲେଖିଛି। ବାକି ତୁମମାନଙ୍କୁ ଯଦି କିଛି ଜଣାଅଛି କିମ୍ବା ତୁମ ବିଦ୍ୟାଳୟରେ ଯଦି କିଛି ଉତ୍ତର କହିଛନ୍ତି, ତାକୁ ମଧ୍ୟ ତୁମେ କମେଣ୍ଟ କରିକି ନିହାତି ଜଣାଇବ। ତଥାପି ଦେଖିଦେବା ମୁଁ ଯେଉଁ ଦୁଇଟି ଲେଖିଛି। ପ୍ରଥମଟି ହେଉଛି ପ୍ରଣତି ଢାଳିବା, ଅର୍ଥାତ ଭକ୍ତି ଭାବରେ ପ୍ରଣାମ କରିବା, ଏବଂ ଲୁହ ଢାଳିବା ଅର୍ଥାତ କ୍ରନ୍ଦନ କରିବା। ପିଲାମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ତୁମ ପାଇଁ ବହୁତ ସାହାଯ୍ୟକାରୀ ହେବ, ତୁମକୁ ବହୁତ କିଛି ଶିଖିବାକୁ ମିଳିଥିବ ଏ ଭିଡ଼ିଓରୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ତୁମମାନେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ବି ଭିଡ଼ିଓଟିକୁ ସେୟାର କରିବ, ଯାହାଦ୍ୱାରା ସେମାନେ ବି ଏଥିରୁ ଉପକୃତ ହୋଇପାରିବେ, ଏବଂ କମେଣ୍ଟ ଗୋଟେ କରିଦିଅ ମୋ ପାଠପଢ଼ା ତୁମମାନଙ୍କୁ କେମିତି ଲାଗୁଛି। ଅଭିଭାବକମାନେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଆପଣ ସେଠାରେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦିଅନ୍ତୁ। ଆପଣଙ୍କର ଯଦି କିଛି ସନ୍ଦେହ ଥାଏ, କିଛି ପଚାରିବାକୁ ଚାହାନ୍ତି, ଆପଣ ସେଇଠି ମୋତେ ସିଧାସଳଖ ମେସେଜ୍ କରିପାରିବେ, ଆମେ କଥା ହେବା। ମୁଁ ଯେତେ ଜଣଙ୍କୁ ପ୍ରାୟ ଚେଷ୍ଟା କରିଛି ରିପ୍ଲାଏ ଦେବା ପାଇଁ ଏବଂ କମେଣ୍ଟରେ ମଧ୍ୟ ମୁଁ ରିପ୍ଲାଏ ଦିଏ। ତେଣୁ ଆପଣ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।